Food Safety and Standards Authority of India ବା ଏଫ୍ଏସ୍ଏସ୍ଏଆଇ ଦ୍ୱାରା ଗଲା ନଭେମ୍ବର 15ରେ ଜାରି ଇଏ ହେଉଛି ସେହି ଗେଜେଟ୍ ନୋଟିଫିକେସନ୍, ଯେଉଁଥିରେ ଗଞ୍ଜେଇ ବା କାନାବିସ୍ ସାତିବା ଗଛର ମଞ୍ଜି ଓ ମଞ୍ଜିରୁ ଉତ୍ପାଦିତ ସାମଗ୍ରୀକୁ ମିଳିଛି ଖାଦ୍ୟର ମାନ୍ୟତା। ହେଲେ ଏଥିପାଇଁ କେତେକ ମାନକ ନିର୍ଦ୍ଧାରଣ ହୋଇଛି, ଯେମିତିକି ଯେଉଁ ଗଛରେ ଟିଏଚ୍ସି ଅର୍ଥାତ୍ ଟେଟ୍ରାହାଇଡ୍ରା କାନାବିନୋଲ ପରିମାଣ 0.3ରୁ କମ୍ ଥିବ, ତାକୁ ହିଁ ଖାଦ୍ୟ ଉପଯୋଗୀ କୁହାଯିବ। ହେମ୍ପ ବା ଗଞ୍ଜେଇ ମଞ୍ଜିର ବାହାର ଅଂଶ, ଉତ୍ପାଦନକ୍ଷମ ନଥିବା ମଞ୍ଜି ଓ ଏହାର ଚୂର୍ଣ୍ଣକୁ ଅଟା ଭାବେ ବ୍ୟବହାର କରାଯାଇପାରିବ। ଗଞ୍ଜେଇରୁ ଉତ୍ପାଦିତ ଏହି ତିନି ପ୍ରକାର ଖାଦ୍ୟକୁ ହିଁ ଅନୁମତି ମିଳିଛି। ସବୁଠୁ ବଡ଼ କଥା ହେଉଛି ଗଞ୍ଜେଇର ଔଷଧୀୟ ଗୁଣ। ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ ଏହା ଏକ ଭଲ ପୀଡ଼ାନାଶକ। ମୁଖ୍ୟତଃ ଶାରୀରିକ ଯନ୍ତ୍ରଣା ଓ ସ୍ନାୟୁ ରୋଗରୁ ଉପଶମ ସାଙ୍ଗକୁ କ୍ୟାନ୍ସର, ମାନସିକ ଦୁଶ୍ଚିନ୍ତା, ମସ୍ତିଷ୍କ ସମ୍ବନ୍ଧୀୟ ରୋଗରେ ବି ଗଞ୍ଜେଇ ଗଛରୁ ପ୍ରସ୍ତୁତ ଔଷଧକୁ ବ୍ୟବହାର କରାଯାଏ।
ଇଭିନ୍ କାନାବିସ୍ ମାନେ କାନାପେନ୍ ଏମିତି ସବୁ ଡିଫରେଣ୍ଟ ଟାଇପ୍ର ମାନେ ମେଡ଼ିସିନ ସବୁ ଆପଣଙ୍କର ୟୁଜ୍ କଲେଣି, ଯେଉଁଟାକି ଆମର ପେନ୍କୁ ରିଲିଫ୍ କରିବାରେ ବହୁତ ସାହାଯ୍ୟ କରୁଛି। ଆପଣ କ୍ୟାନ୍ସର ଧରନ୍ତୁ, କେମୋଥେରାପି ଅଛି, ରେଡ଼ିଏସନ୍, ସେ ଯେଉଁଟା ପେନ୍ ହେଉଛି ମାନେ ବଡ଼ିରେ, ମାନେ ସେଇ ପେନ୍କୁ ଆପଣଙ୍କର ସେଇଟା ରିଲିଫ୍ କରୁଛି।
କେବଳ ନିଶାଦ୍ରବ୍ୟ ପ୍ରସ୍ତୁତିକୁ ବାଦ୍ ଦେଲେ ଗଞ୍ଜେଇ ଗଛର ବିଭିନ୍ନ ଅଂଶରୁ ତେଲଠୁ ନେଇ face cream, body care product, plastic, କପଡ଼ା, ଜୋତା, ଡ୍ରେସ୍, ପଶୁଙ୍କ ଖାଦ୍ୟ, ଏମିତିକି ହେମ୍ପ ବାୟୋଫୁଏଲ୍ ବି ପ୍ରସ୍ତୁତ ହେଉଛି। ସାରା ଦେଶରେ ମାତ୍ର 6ଟି କମ୍ପାନୀ ଗଞ୍ଜେଇରୁ ବିଭିନ୍ନ ଜନ ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହା ମଧ୍ୟରେ ଓଡ଼ିଶାର Hempcan Solution Private Limited company ମଧ୍ୟ ସାମିଲ ଅଛି, ଯିଏକି କାନାପିନ୍ ନାମକ ଏକ ଆୟୁର୍ବେଦ ଔଷଧ ପ୍ରସ୍ତୁତ କରୁଛି। ଏସବୁ ଉପାଦେୟତା ପାଇଁ 2018ରେ ପ୍ରଥମେ ଉତ୍ତରାଖଣ୍ଡ ଓ ପରେ ଉତ୍ତରପ୍ରଦେଶରେ ଗଞ୍ଜେଇ ଚାଷକୁ ସରକାର ଅନୁମତି ଦେଇଛନ୍ତି। ଆଉ ଏବେ ଗଞ୍ଜେଇ ମଞ୍ଜିକୁ ଏଫ୍ଏସ୍ଏସ୍ଆଇରୁ ଖାଦ୍ୟ ମାନ୍ୟତା ମିଳିବା ପରେ ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ସମ୍ପର୍କରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନଙ୍କ ମତରେ ଓଡ଼ିଶାରୁ ଉତ୍ପାଦିତ ଗଞ୍ଜେଇ ଖାଦ୍ୟ ଉପଯୋଗୀ ନୁହେଁ। ଅପରପକ୍ଷେ ପୂର୍ବତନ ଅବକାରୀ କମିଶନଙ୍କ ମତରେ କେବଳ ନିଶାଦ୍ରବ୍ୟ ପ୍ରସ୍ତୁତି ବାଦ ଗଞ୍ଜେଇରୁ ଅନ୍ୟ ସାମଗ୍ରୀ ଉତ୍ପାଦନ ଅତ୍ୟନ୍ତ ବ୍ୟୟବହୁଳ।
ଦୁଃଖର କଥା ଯେ ଓଡ଼ିଶା ସରକାର ଏ ବିଷୟରେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଆମର ଏଠି ନ୍ୟାଚୁରାଲି ସ୍ୱାଭାବିକ ଭାବରେ ଗଞ୍ଜେଇ ଚାଷ ହୁଏ। କ୍ଷୁଦ୍ର ଚାଷୀଙ୍କୁ ସେଟା କରିବା ପାଇଁକି ଆଲାଉ କଲେ ଗୋଟେ ଅର୍ଥନୈତିକ ବିପ୍ଳବ ବି ଆସିପାରନ୍ତା, କ୍ଷୁଦ୍ର ଚାଷୀ ଲାଭବାନ ହେଇପାରନ୍ତା। ମୁଁ ଆଶା କରୁଛି ଜଲ୍ଦି ବୁଝିଲେ କିଛି ଉନ୍ନତି ହେଇପାରିବ।
ଆମେ ଯାହା ଜାଣିବାରେ it is of two types. One is non toxic, that is hemp seeds, non toxic. Usually that is used for some food purposes like some fibers and high protein and all that. କିନ୍ତୁ ଆମର ଓଡ଼ିଶାରେ ସେଇଟା ବର୍ତ୍ତମାନ ଏତେ ୟୁଜ୍ ହେଉନି। ଆମେ ଯାହା ଶୁଣିଛୁ ବାହାରେ ସେଇଟା ଆଭେଲେବୁଲ୍, କିନ୍ତୁ ଓଡ଼ିଶାରେ ନା ଚାଷ ହେଉଛି ନା ସେଇଟା ଆମେ ପାଇପାରୁଛୁ।
ତାର ନେଗେଟିଭ୍ ଇମ୍ପାକ୍ଟ ଅଛି, ତାର ପଜିଟିଭ୍ ଇମ୍ପାକ୍ଟ କିଛି ଅଛି। କିନ୍ତୁ ଗୋଟେ ଲାର୍ଜ ସ୍କେଲ୍ ଆପଣ ଦେଖନ୍ତୁ, ଯେତେବେଳେ ଏଇଟା କେବେ ଇକୋନୋମିକାଲ ହେବ ନାହିଁ। ଧରନ୍ତୁ ଆପଣ ଗୋଟେ ଏକର ଚାଷ କରିବେ ହେମ୍ପ ପ୍ଲାଣ୍ଟ, ତାର କେତେ ସିଡ୍ସ ବାହାରିବ, ସେ ସିଡ୍ସରୁ ଆପଣ କେତେ ବାହାରିବ ପ୍ରଡ଼କ୍ଟ, ଆଉ ତାକୁ କ'ଣ ୟୁଜ୍ କରିପାରିବେ? ତେଣୁ ଏଇଟା ଗୋଟେ ଇକୋନୋମିକ୍ ଭାଏବଲ୍ ପ୍ରୋଜେକ୍ଟ ନୁହଁ।
ଆମ ରାଜ୍ୟରେ ପ୍ରାୟ 10ଟି ଜିଲ୍ଲାରେ ବିନା ଅନୁମତିରେ ବିପୁଳ ପରିମାଣର ହେମ୍ପ ବା କାନାବିସ୍ ସାତିବା ଚାଷ ହେଉଛି ଏବଂ ଏନ୍ଡିପିଏସ୍ ଆକ୍ଟ ବଳରେ ପ୍ରତିବର୍ଷ ବିପୁଳ ଗଞ୍ଜେଇ ଚାଷ ନଷ୍ଟ ବି ହେଉଛି। ହେଲେ ଏବେ ଗଞ୍ଜେଇ ମଞ୍ଜିରୁ ଖାଦ୍ୟକୁ ଏଫ୍ଏସ୍ଏସ୍ଆଇର ଅନୁମତି ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୁତିଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।